ନମସ୍କାର, welcome to Shashi Kitchens. ତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ରେସିପି, ନୂଆ ଢଙ୍ଗରେ ଆଉ ନୂଆ ରୂପରେ, ଯେଉଁଟାକି ହେଲା ମାଛ ବେସର। ତାର ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ମାଛ ବେସର ବହୁତ ସହଜରେ ବନିବ, ପୁରା ଝଟପଟା, ବହୁତ ଟେଷ୍ଟି। ଆପଣମାନେ ଥରେ ବନେଇକିନା ଖାଆନ୍ତୁ, ତ ଦେଖିବେ, କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗୁଛି। ତ ଆପଣଙ୍କ ଘର ଫ୍ରିଜରେ ଅଛି ମାଛ, ତ ଆପଣଙ୍କ ଘରକୁ କିଏ ବି ଆସିଗଲେ ହଠାତ୍ ରିଲେଟିଭ୍, ତ ଏମିତି ମାଛ ବେସର ବନେଇକିନା ଦିଅନ୍ତୁ ଆଉ ସେମାନେ କେତେ ପ୍ରଶଂସା କରିବେ ମୋତେ କହିବେ କମେଣ୍ଟରେ। ତ ଆଜିର ମାଛ ବେସର ବନେଇବା ପାଇଁ କ'ଣ ସବୁ ମସଲା ଦରକାର, ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଏତିକି ହିଁ ମସଲା ଦରକାର। ତ ଏଠି ମୁଁ ନେଇଛି 1.5 ଚାମଚ ଭଳି ସୋରିଷ, ଏଠି 1 ଚାମଚ ଜିରା, 1 ଚାମଚ ଧଣିଆ, ଆଉ କିଛି ଗୋଲମରିଚ ଆଉ 2ଟା କଞ୍ଚା ଲଙ୍କା। ଆପଣଙ୍କ ହିସାବରେ ଆପଣ କଞ୍ଚା ଲଙ୍କା ନେବେ ଆଉ ଧଣିଆ ପାଉଡ଼ର ନେଇପାରିବେ। ଏଠି ମୁଁ ନେଇଛି ବଡ଼ ବଡ଼ 2ଟା ଟମାଟର, ଟିକେ ଖଟା ଆଉ ଟିକେ ବେସର ଭଳି ବନେଇବା, ତ ସେଥିପାଇଁ ମୁଁ ବହୁତ ଟମାଟର ନେଇଛି। ଏଠି 4ଟି ରସୁଣ ମୁଁ ଭଲ ଭାବେ ସଫା କରି ନେଇଛି। ଦେଖିପାରୁଥିବେ, ବହୁତ ରସୁଣ ଦରକାର, କାହିଁକିନା ଆମର ଏଥିରେ ଆଉ କିଛି ବି ମସଲା ପଡ଼ିବାର ନାହିଁ। ତ ଏଇଠି ସବୁ ମୁଁ ମିକ୍ସ କରି ଆର ପେଷ୍ଟ ବନେଇ ନେବି। ତ ଏସବୁ ମସଲାକୁ ଆମେ ଗ୍ରାଇଣ୍ଡରରେ ନେଇଯିବା।
ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆଗରୁ କହିଥିଲି, ଆପଣଙ୍କ ହିସାବରେ ଯଦି ଅଧିକ ରାଗ ଦରକାର ଆଉ ନେବେ, ନହେଲେ ଏଠି ଆପଣମାନେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ, କାହିଁକିନା ଶୁଖିଲା ଲଙ୍କାର ଅଲଗା ଟେଷ୍ଟ ଆସେ, କଞ୍ଚା ଲଙ୍କାର ଅଲଗା ଟେଷ୍ଟ ଆସେ। ତ ଅଧିକ ଭଲ ଟେଷ୍ଟ ଆସିବା ପାଇଁ ଆମେ କଞ୍ଚା ଲଙ୍କା ହିଁ ବ୍ୟବହାର କରିବା। ଏଠି ସବୁ ମସଲା ମୁଁ ନେଇ ଆସିଲି। ତ ଏଠି ଆମେ ଆଡ଼୍ କରିବା କିଛି ହଳଦୀ ପାଉଡ଼ର ଆଉ କିଛି ପାଣି, ଯେଉଁଟାକି ଆମେ ଅଳ୍ପ ପାଣି ଦେବା। ଥରେ ମିକ୍ସ କରିକିନା, ଗ୍ରାଇଣ୍ଡିଙ୍ଗ କରିକିନା ପୁଣି ଆଉ ଥରେ ଇଏ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଥରେ କଲି, ତ ଆମର ଏଠି ପାଣି କମ୍ ଅଛି, ଏମିତି ଫାଳୁ ଫାଳୁ ଅଛି। ତ ଏଠି ମୁଁ ଆଡ଼୍ କରିବି ଆଉ କିଛି ପାଣି, କାହିଁକିନା ବେଶୀ ପାଣି ଦେଲେ ଆମର ମସଲା ସବୁ ଭଲ ଭାବେ ପେଷ୍ଟ ହେବନି। ତ ଏଇଟାକୁ ଆଉ ଥରେ ବନେଇ ନେବା। ଏଇଟା ମୋର ପରଫେକ୍ଟ ଏଥର ପିଉରି ବନିଯାଇଛି। ମୁଁ ତ ହାଲକା ହାଲକା ପାଣି ଦେଇ ପେଷ୍ଟ ବନେଇଲି। ଏଟାକୁ ଆମେ କାଢ଼ି ନେବା ଗୋଟେ ବାଉଲକୁ। ତ ଏଇ ଗ୍ରାଇଣ୍ଡର କପ୍ରେ ମୁଁ ବନେଇବି ଆମର ଟମାଟର ପ୍ୟୁରି, ଯେଉଁଟାକି ଆର ବାକି ଗ୍ରାଇଣ୍ଡର ଯାହା ବି ମସଲା ଅଛି ତା ପ୍ୟୁରିରେ ଆସିଯିବ, କାହିଁକିନା ମୋତେ ମସଲା ନଷ୍ଟ କରିବା ଜମା ବି ଭଲ ଲାଗେନି। ତ ଏଠି ଦେଖନ୍ତୁ, ମୁଁ ସବୁ ପ୍ୟୁରି ବନେଇ ନେଇଛି, ଟମାଟର ବାସ୍ ସେ ମସଲା ପ୍ୟୁରି ବନେଇ ଦେଇଛି। ଏଠି ମୁଁ ନେଇଛି କିଛି ମାଛ, ଯେଉଁଟାକି ଆମର ରୋହି ମାଛ ହିଁ। ଏଟାକୁ ମୁଁ ନର୍ମାଲ୍ ଭାଜିଛି ହଳଦୀ ଲୁଣ ଦେଇକିନା। ଏଠି ମୁଁ ସେଇ ତେଲରେ ଆଡ଼୍ କଲି କିଛି ଜିରା। ତ ଜିରା ସହିତ ମୁଁ ଏଠି ଆଡ଼୍ କରୁଛି 2ଟା କଞ୍ଚା ଲଙ୍କା। 2ଟା କଞ୍ଚା ଲଙ୍କା ବହୁତ ଭଲସେ ହେଇଗଲାଣି। ତ ଏଠି ମୁଁ ଆଡ଼୍ କରୁଛି ରଖିଥିବା ପେଷ୍ଟ, ଆମର ମସଲା ପେଷ୍ଟକୁ। ତ ଏଇଟାକୁ ଆମେ ଭଲ ଭାବେ ମିକ୍ସ କରି ନେବା। ଦେଖୁଥିବେ, ଯେଉଁଠି ଆମେ ହଳଦୀ ଆଡ଼୍ କରିନେଇଛେ, ତ ଏଇଟା ମସଲାଟା ପୁରା ପରଫେକ୍ଟ ଦେଖାଯାଉଛି ନା, କଲରଫୁଲ୍ କଲରଫୁଲ୍। ତ ଏଠି ଆମେ ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀର ଲାଲ ମିର୍ଚି ନେଇଛି, କିଛି ଟିକେ ଭଲସେ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀର ଲାଲ ମିର୍ଚି ନେଇଛି। ଆପଣମାନେ ଯେକୌଣସି ଲଙ୍କା ପାଉଡ଼ର ବ୍ୟବହାର କରିପାରିବେ। ଯଦି ଅଧିକ ରାଗ ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ଲଙ୍କା ପାଉଡ଼ର ସ୍କିପ୍ କରିନେବେ। ହାଲକା ହାଲକା ହାତରେ ଏଇଟାକୁ ସବୁ ମିକ୍ସ କରିବା। ମିକ୍ସ କଲା ପରେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ପରଫେକ୍ଟ କଲର୍ ହେଇଗଲାଣି। ତ ଏଠି ଆଡ଼୍ କରିବା କିଛି ପାଣି, ଯେଉଁଟାକି ମୁଁ ସେ ବାଉଲରେ ଯେଉଁଟା ମସଲା ରଖିଥିଲି, ସେଇ ବାଉଲରେ ଧୋଇକିନା ନେଇଛି ପାଣି। ଆମେ ମସଲା କିଛି ବି ନଷ୍ଟ କରିବାର ନାହିଁ। ତ ଏଠି ଏଟାକୁ ଆମେ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ବଢ଼ିଆ କାଶ୍ମୀର ଲାଲ ମିର୍ଚି ଦେବାରୁ ବଢ଼ିଆ କଲର୍ ଆସିଯାଉଛି, ପୁରା ପରଫେକ୍ଟ କଲର୍ ଆସିଯାଉଛି। ତ ଏଇଟାକୁ ଆମେ 5 ମିନିଟ୍ ଢାଙ୍କୁଣୀ ନେଇ ସିଝିବା ପାଇଁ ଛାଡ଼ିଦେବା। ମସଲାଟି ମଝିରେ ମଝିରେ ଟିକେ ମିକ୍ସ କରିନେବା। ଧିମି ଆଞ୍ଚରେ ଏଟାକୁ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଗଲାଣି। ମଝିରେ ମୁଁ ମିକ୍ସ କରିଥିଲି ଥରେ। ଦେଖିପାରୁଥିବେ, ଏଟାକୁ ପୁରା ସୋରିଷ ମସଲାଟି ବହୁତ ଭଲସେ ହେଇଯାଇଛି। ଆପଣମାନେ ଭାବିବେନି ଯେ ସୋରିଷ ମସଲାଟି ବେଶୀ କଡ଼ା ଭାବେ କଷିଲେ ତା'ର ଟେଷ୍ଟ ଖରାପ ହେଇଯିବ, ଜମା ବି ହେବନି। ଏଠି ଆମେ ଆଡ଼୍ କରିବା କିଛି ଟମାଟୋ ପ୍ୟୁରି, ଯେଉଁଟାକି ମୁଁ 2ଟା ବଡ଼ ବଡ଼ ସାଇଜ୍ର ନେଇଛି। ତ ଆପଣଙ୍କ ହିସାବରେ, ଆପଣମାନଙ୍କୁ ଯଦି ଖଟା ଟିକେ ପସନ୍ଦ ନୁହଁ, ତ କମେଇ ଦେଇପାରିବେ। ତ ଏଟାକୁ ଆମେ ଭଲ ଭାବେ ମିକ୍ସ କରିବା, ପୁରା ଭଲସେ ମସଲା କଷିବା ଟିକେ ବେଶୀ ସମୟ। ତ ଯେତେ ମସଲା ଆମେ ଭଲସେ କଷିବା, ସେତେ ଟେଷ୍ଟ ଆମର ଆସିବ ମୋ ତରକାରୀର। ତ ଦେଖିପାରୁଥିବେ, କେତେ ବଢ଼ିଆ ପ୍ୟୁରିଟା ନା? ତ ଏଇଟାକୁ ଆମେ ଆଉ କିଛି ସମୟ ପାଇଁ ଏମିତି ଫେଣ୍ଟିବା, ମିକ୍ସ କରିବା, କାହିଁକିନା ଟମାଟର ପ୍ୟୁରିଟା ଆମେ ଏବେ ଆଡ଼୍ କରିଛେ। ତ ଏଠି ଆପଣମାନେ ଚାହିଁଲେ କିଛି ବି ପାଉଡ଼ର ମସଲା ଆଡ଼୍ କରିପାରିବେ, ଆପଣଙ୍କ ଯଦି ପସନ୍ଦ। ତ ଏଠି ମୁଁ କିଛି ବି ମସଲା ଆଡ଼୍ କରୁନି। ଏଠି 5 ମିନିଟ୍ ମୁଁ ଆଉ ଥରେ ରଖିନେଉଛି ସିଝିବା ପାଇଁ। ଏଠି 5 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ମସଲା ପୁରା ପରଫେକ୍ଟ ବନିଯାଇଛି। ଏମିତି ହିଁ ମସଲା ଦରକାର। ମୁଁ ବହୁତ ସମୟ କଷିଛି, 10 ମିନିଟ୍ ଭଳି ଏଟାକୁ ମୁଁ କଷିଛି। ତ ଏଠି ଆମେ ଆଡ଼୍ କରିବା ଆମ ହିସାବରେ। ମୁଁ ଏଠି ଦେଢ଼ କପ୍, 2 ବାଉଲ୍ ଭଳି ପାଣି ନେବି। ଏଠି ଗୋଟେ ବାଉଲ୍ ଆଡ଼୍ କଲି, ଏଠି ଆଉ ଗୋଟେ ବାଉଲ୍ ଆଡ଼୍ କଲି। ଆପଣମାନେ ଆପଣଙ୍କର ଯଦି ବେଶୀ ଗ୍ରେଭି ଦରକାର, ତ ଆଉ ଟିକେ ପାଣି ଆଡ଼୍ କରିପାରିବେ। ତ ମୋତେ କମ୍ ଗ୍ରେଭି ଦରକାର, ତ ମୁଁ ଏତିକି ହିଁ ପାଣି ଆଡ଼୍ କରୁଛି। ତ ଏଟାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏଠି ଆମେ ଆଡ଼୍ କରିବା କିଛି ଲୁଣ, ଆମେ ସ୍ୱାଦ ଅନୁସାରେ ନେବା। ଏଠି ମୁଁ ଦେଢ଼ ଚାମଚ ଭଳି ଲୁଣ ନେଉଛି। ମୁଁ ଆଗରୁ କୌଣସି ମସଲା କଷିଲା ବେଳେ ବି ଲୁଣ ଦେଇନି, ତ ଆପଣଙ୍କ ହିସାବରେ ଆପଣମାନେ ଲୁଣ ନେଇପାରିବେ। ଏଟାକୁ ଆମେ ଲୁଣ ପକାଇ ସାରିଲା ପରେ ଆଉ ଥରେ ଟିକେ ମିକ୍ସ କରିନେବା। ତ ଏଠି ମିକ୍ସ କରିକିନା ମୁଁ ଏଠି 10 ମିନିଟ୍ ଭଳି ଫୁଟିବା ପାଇଁ, ଟିକେ ଗ୍ରେଭି ମାନେ ଇଏଟା ଭଲସେ ସିଝିବ, ତ ସେଠି 8ରୁ 10 ମିନିଟ୍ ଭଳି ଏଟାକୁ ଛାଡ଼ିଦେବି ଟିକେ ସିଝିବା ପାଇଁ। ଧିମି ଆଞ୍ଚରେ ଛାଡ଼ିବି, ହାଇ ଫ୍ଲେମ୍ରେ ଛାଡ଼ିବିନି। ତ ଏଇଟା ଦେଖିବା, 5 8 10 ମିନିଟ୍ ଭଳି ହେଇଗଲାଣି। ଆମର ମସଲାଟି ବଢ଼ିଆ ସେ ଫୁଟିଗଲାଣି, ଗ୍ରେଭିଟା। ତ ଏଠି ମୁଁ ଆଡ଼୍ କରିବି ମୁଁ ରଖିଥିବା ମାଛ। ମୁଁ ସବୁ ମାଛ ଆଡ଼୍ କରିନେବି। ଏ ମାଛକୁ ମୁଁ ଆଗରୁ କହିଛି ଯେ କି ମୁଁ ଏଠି ପ୍ଲେନ୍ ଭାଜି ନେଇଛି ଲୁଣ ହଳଦୀ ଗୋଳେଇକିନା। ଆପଣମାନେ ଚାହିଁଲେ ବି ଏଟାକୁ ମସଲା ଗୋଳେଇକିନା ଭାଜିକିନା ଏଇଟା ଏମିତି ବନେଇ ପାରିବେ। ତ ଏଇଟା ସବୁ ମୁଁ ମିକ୍ସ କରି ନେଉଛି। ଏଟାକୁ ଆମେ 5ରୁ 10 ମିନିଟ୍ ଭଳି ଛାଡ଼ିବା ଗ୍ରେଭି ସହ ପୁରା ଭଲସେ ଟେଷ୍ଟ ଆସିବା ପାଇଁ। ତ ଏଟାକୁ 10 ମିନିଟ୍ ଭଳି ଛାଡ଼ିବା। ମୁଁ ଏଠି ଢାଙ୍କୁଣୀ ନେଉନି, କାହିଁକିନା ମୋର ଗ୍ରେଭି ବହୁତ ବଢ଼ିଆ ସେ ସିଝି ଯାଇଥିଲା। ତ ଏଇଟା ପୁରା ଦେଖନ୍ତୁ, 10 ମିନିଟ୍ ପରେ ଏଇଟା ବଢ଼ିଆ ସେ ଗ୍ରେଭି ବନିଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ବି ଆସିଛି। ଆଉ ମୋର ଏତିକି ହିଁ ଗ୍ରେଭି ଦରକାର। ତ ଯଦି ଆପଣମାନଙ୍କୁ ଟିକେ ବେଶୀ ଗ୍ରେଭି ଦରକାର, ଆପଣ ବହୁତ କମ୍ ସମୟ ଫୁଟେଇବେ। ତ ଦେଖନ୍ତୁ, ପୁରା ମସଲାଦାର ବେସର ମାଛ ବନିଯାଇଛି। ଦେଖିପାରୁଥିବେ, ଏଇଟା ଆପଣମାନେ ବହୁତ ଟେଷ୍ଟି ଲାଗେ। ଏଇଟା ଆପଣମାନେ ଘରେ ବନେଇକିନା ଖାଆନ୍ତୁ। ମାଛ ବେସର କେତେ ଟେଷ୍ଟି, ତାହା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ରେସିପିରେ ଏମିତି ଥରେ ବନେଇକିନା ଖାଆନ୍ତୁ, ପାଟିରୁ ବି ଛାଡ଼ିବନି। ଆପଣମାନଙ୍କ ଘରେ ସମସ୍ତେ କହିବେ ଯେ ଆଉ ଥରେ ବନାଅ ମାଛ ବେସର। ତ ଚାଲନ୍ତୁ, ଗରମା ଗରମ ଏଥରକ ବାଢ଼ିଦେବା।
ମୋର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ ମଧ୍ୟ କରିବେ। ଆପଣମାନଙ୍କ ପ୍ରିୟଜନଙ୍କ ପାଖକୁ ସେୟାର ମଧ୍ୟ କରିବେ। କମେଣ୍ଟ କରି କହିବାକୁ ଭୁଲିବେନି ଯେ ବେସର କରି ଆପଣମାନଙ୍କ ଘରେ ବନେଇଲେ ଆଉ କେତେ ପ୍ରଶଂସା କଲେ ସମସ୍ତେ। ତ ଏଇଟା ଏମିତି।
ଏଥରକ ଆମେ ଗରମା ଗରମ ମାଛ ବେସର ସହିତ ଗରମା ଗରମ ଭାତ ବାଢ଼ି ନେବା। ତ ଭାତ ସହିତ ଗରମା ଗରମ ତ ମାଛ ବେସର, ତା ସହିତ କିଛି ସାଲାଡ଼, ତ ଖାଇବାରେ ପୁରା ମଜା ଆସିଯିବ। ଆପଣମାନେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ତ ଆପଣମାନଙ୍କୁ ଯଦି ରୁଟି ସହିତ ପସନ୍ଦ, ରୁଟି ସହିତ ବି ଖାଇପାରିବେ।